ବର୍ତ୍ତମାନ ଯିବା ଆମର ବାଡ଼ିରେ ଟିକେ ବୁଲିକି ଦେଖିବା। ଆମର ସବୁ ଗଛ ଲାଗିଛି, ବିଭିନ୍ନ ପ୍ରକାର ଗଛ, କୁନ୍ଦୁଡ଼ି ଗଛ, ବାଇଗଣ ଗଛ, ଧନିଆ ପତ୍ର, କୋବି ଆମ ବାଡ଼ିରେ ଲାଗିଛି, ଦେଖିବେ। ହ୍ୟାଲୋ ଗାଇସ୍, ଆଶା କରେ ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ, ସୁଖରେ ଥିବେ ଓ ଶାନ୍ତିରେ ଥିବେ। ମୁଁ ଆପଣଙ୍କୁ ବୁଲି ଆମର ବାଡ଼ିର ପ୍ରତ୍ୟେକ ବଗିଚା ଏବଂ ପ୍ରତ୍ୟେକ ପନିପରିବାର ଚାଷ ମୁଁ କରିଛି ବାଡ଼ିରେ, ଆପଣ ଦେଖାଉଛି। କୁନ୍ଦୁଡ଼ି ଗଛ ଲାଗିଛି, ଦେଖନ୍ତୁ, କଷି ପୁରା ନେସି ହେଇଛି ଆଠେ। କୁନ୍ଦୁଡ଼ି ଚାରା ବର୍ତ୍ତମାନ ଲାଗିଛି, କୁନ୍ଦୁଡ଼ି ଫଳିଲାଣି ଆମର। କୁନ୍ଦୁଡ଼ି ଗଛ ଦେଖନ୍ତୁ, ଏଇ କୁନ୍ଦୁଡ଼ି ଗଛ ଯାଇଛି, ଲାଗିଛି। ବିନା ପରିଶ୍ରମରେ ଆପଣ କୁନ୍ଦୁଡ଼ି ଲଗେଇବେ, ତାର କିଛି କରିବାର ନାହିଁ, ଖାଲି ଚାରା ଲଗା। ଦେଖନ୍ତୁ, ଏଇ ଯେଉଁ କୁନ୍ଦୁଡ଼ି ଫଳିଛି, ଦେଖିପାରିବେ କେତେ ଜୋର କଷି ଧରିଛି। ଏଟା କଷି ଧରିଛି। ସନ୍ଧ୍ୟା କାମ ଖରକା ଫରକା ଚାଲିଛି। ଦେଖନ୍ତୁ, ଏଠି କୋବି ଲାଗିଛି। ଏଠି କୋବି ଗଛ ପୁରା ହେଇଗଲାଣି, ବଡ଼ ବଡ଼ ସାଇଜ। ଧଣିଆ ଶାଗ ବୁଣା ହେଇଛି। ଏଠି ଆମ ବୋଇତି କଖାରୁ ଗଛ ଲାଗିଛି। ଏଠି ହେଉଛି ଗେଣ୍ଡୁ ବଣ, ଗେଣ୍ଡୁ ବଣ। ଏଠି ଆମେ ତାଙ୍କର କୁନ୍ଦୁଡ଼ି ଗଛ ମାଡ଼ିଛି, ଦେଖିବେ। ଏଠି କୁନ୍ଦୁଡ଼ି ସବୁ ଫଳିଛି। ଏଟା କୁନ୍ଦୁଡ଼ି ଫଳିଛି। କୁନ୍ଦୁଡ଼ି ଦେଖିବାରେ ବର୍ତ୍ତମାନ କୁନ୍ଦୁଡ଼ି ଫଳିଛି। ଏଠି କୁନ୍ଦୁଡ଼ି ଏଠି କଷି ଧରିଛି, କୁନ୍ଦୁଡ଼ି ସବୁ ଫଳିଛି। ଏଇଠି ଦେଖିପାରିବେ, କୁନ୍ଦୁଡ଼ି ଗଛ ଦେଖନ୍ତୁ କେତେ ଫଳ ଧରିଛି। ଆମର ଏଠି କିଆରେ ହଳ ହେଉଛି, ସେଠି ପାଣି ମଡ଼ା ହେଉଛି ମୁଗ ହଳ ପାଇଁ। ଏଇଟା ଆମ ଛାତ ଉପରେ ଟିକେ ବୁଲିବ, ଦେଖନ୍ତୁ, ଏଇଟା ଆମ ଛାତ। ମୁଁ ବର୍ତ୍ତମାନ ଆମ ଛାତ ଉପରେ ଅଛି। ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ, ସୁଖରେ ଥିବେ ଓ ଶାନ୍ତିରେ ଥିବେ। ସନ୍ଧ୍ୟା ବର୍ତ୍ତମାନ ହେଇଯାଇଛି। ଏ ବିଲ ଆଡ଼େ ସବୁ ଚାଷ ହେଉଛି, ଏଠି ହଳ ହେଉଛି, ଲୋକମାନେ ଅପେକ୍ଷା କରୁଛନ୍ତି, ପାଣି ମଡ଼ା ହେଉଛି। ବର୍ତ୍ତମାନ ବିଲ କାମ ଚାଲିଛି। ଏଠି ମୁଗ ହଳ କରୁଛନ୍ତି। ମୁଗ ହଳ କରିକି ବର୍ତ୍ତମାନ ଆସିଲି। ଧାନ ବେପାରୀ ପଳେଇ ଆସିଛି, ଦେଖିବେ। ଆମର ଧାନ ବିକ୍ରି ହେବ, ମାଟି ବିକ୍ରି ହେଇଛି, ଏଠି ଅଛି।